ପ୍ରାର୍ଥୀ ପତ୍ର ଦାଖଲ କଲେ ପ୍ରଦୀପ ମାଝୀ। ନବରଙ୍ଗପୁର ବିଜେଡ଼ି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଆଜି ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଆଜି ଶୁଭ ସମୟ ଦେଖି ନାମାଙ୍କନ ଦାଖଲ କରିଛନ୍ତି। ବିନା ଶୋଭାଯାତ୍ରାରେ ଆସି ପ୍ରଦୀପ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ସମୟରେ ନିଜ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପୁଣି ପ୍ରାର୍ଥୀପତ୍ର ଦାଖଲ କରିବେ। ଚଳିତ ଥର ବିଜେଡ଼ି ସାଂସଦ ଭାବେ ସେ ନିଜେ ବିଜୟୀ ହେବା ସହ ନବରଙ୍ଗପୁର ଜିଲ୍ଲାର ଅନ୍ୟ ଚାରି ବିଧାୟକ ପ୍ରାର୍ଥୀ ବିପୁଳ ମାତ୍ରାରେ ବିଜୟୀ ହେବେ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଆଜି ଶୁଭ ବେଳା, ଶୁଭ ମୁହୂର୍ତ୍ତ, ଯୋଗ ବାର ଦେଖିକି, ତିଥି ଦେଖିକି ଆଜି ଆମର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜୁ ଜନତା ଦଳ ତରଫରୁ ମୋତେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରି ଟିକଟ ଦେଇଛନ୍ତି ଏବଂ ଆମେ ଆଜି ନାମାଙ୍କନ ଦାଖଲ କରିଛୁ। ସମସ୍ତ ତଥ୍ୟ ରିଟର୍ଣ୍ଣିଂ ଅଫିସରକୁ ଦିଆଯାଇଛି। ଆମେ ଯେଉଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ରଖି ଟିକଟ ଦେଇଛନ୍ତି ଜନସେବା କରିବା ପାଇଁ, ନିଶ୍ଚିତ ଭାବରେ ଏହି ନିର୍ବାଚନରେ ଆମେ ଲୋକଙ୍କ ନିକଟକୁ ଯିବୁ, ଭୋଟ ଭିକ୍ଷା କରିବୁ। ସରକାର ବିଗତ 5 ବର୍ଷ ଭିତରେ କିପରି ଭାବରେ ଜନସାଧାରଣଙ୍କ ପାଇଁ କାମ କରିଛି, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସବୁ ଉପସ୍ଥାପନା କରିବୁ ଏବଂ ଭୋଟ ଭିକ୍ଷା କରି ବିପୁଳ ସଂଖ୍ୟାରେ ଭୋଟ ପାଇ ବିଧାୟକ ଏବଂ ସାଂସଦ ଭାବରେ ଆମେ ଜିତିକି ଆସିବୁ।
ଆପଣ ବିଜେଡ଼ିକୁ ଆସିକି କଣ ଦିନ ହେଇଛି, କେତେ ସଂଗଠନ କରୁଛନ୍ତି, କେମିତି?
ଏ ସଂଗଠନ ତ ଆମର ଅହରହ ଚାଲିଛି, ଦିବାରାତ୍ରି ଚାଲିଛି। ସମସ୍ତ ମାସରେ, ସମସ୍ତ ଦିନ, ଘଣ୍ଟା, ସେକେଣ୍ଡ, ପ୍ରତି ସମୟରେ ଆମ ସଂଗଠନର କାମ ଆମେ କରିଥାଉ। ତ ସଂଗଠନକୁ ନେଇ ଆମେ ନିର୍ବାଚନ ଲଢ଼ୁ ଏବଂ ସଂଗଠନ ଆମକୁ ହିଁ ଜିତେଇବ, ଏ ଆଶା ଏବଂ ବିଶ୍ୱାସ ଆମର ଅଛି।